ମୁଁ ଜଣେ ଭିନ୍ନକ୍ଷମ ଲୋକ, ମୋ ସ୍ତ୍ରୀ ଜଣେ ଦୃଷ୍ଟିହୀନ। ଆଉ ମୁଁ କାହାକୁ ଭିକ ମାଗିବାକୁ ଚାହୁଁନି, ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ମୁଁ ଚାହୁଁଛି। ଯେଉଁ ସରକାର କହୁଥିଲେ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ ଆଉ ସମସ୍ତେ ବେରୋଜଗାରୀ ନୁହଁ, ରୋଜଗାର କରିବେ, ସରକାରଙ୍କୁ ବୋଧେ ମୁଁ 4.5 କୋଟି ଲୋକଙ୍କ ଭିତରେ ବୋଧେ ବାଦ ପଡ଼ିଯାଇଥିଲି। ପୂର୍ବତନ ସରକାର ଯେଉଁ ଥିଲେ ନବୀନ ପଟ୍ଟନାୟକ ମହୋଦୟ, ଯେଉଁ ଏମିତିଆ କର୍ମଚାରୀ ରଖିଥିଲେ ଯେ ଲିପୁନାକୁ ତ ଅନେଇବେ ତ ଦୂରର କଥା, ସାର୍ଙ୍କ ପାଖକୁ ଯିବା ପାଇଁ କୌଣସି ଦିବ୍ୟାଙ୍ଗର କ୍ଷମତା ନଥିଲା।
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଯିଏ ଅଛନ୍ତି ଆପଣ ତାଙ୍କୁ ଜାଣିଥିବେ, ସେ ହେଉଛନ୍ତି ଲିପୁନ ପତିଆରୀ, ଯିଏକି ଜଣେ ଭିନ୍ନକ୍ଷମ। ଜନ୍ମରୁ ସେ ଜଣେ ଭିନ୍ନକ୍ଷମ ଏବଂ ଦୁଃଖର କଥା, ବିଷାଦର କଥା, ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ଦୃଷ୍ଟିବାଧିତ। ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ଭିନ୍ନକ୍ଷମ, ତାଙ୍କ ସ୍ତ୍ରୀଙ୍କ ଆଖିକୁ ମଧ୍ୟ ଦେଖାଯାଏ ନାହିଁ। ସେ ବହୁ ଦିନ ଧରି 2017 ମସିହାରୁ ଆଜିକି 8 ବର୍ଷ ହୋଇଗଲା, ସେ ଅପିଲ କରିଥିଲେ ଯେ ସେ କେମିତି ସ୍ୱାବଲମ୍ବୀ ହେବେ, କେମିତି ନିଜ ଗୁଜୁରାଣ ମେଣ୍ଟେଇବେ, କେମିତି ନିଜ ପରିବାର ପ୍ରତିପୋଷଣ କରିବେ। ସେଥିପାଇଁ ସରକାର ସ୍ତରରେ ସେ ବହୁ ଦାବି କରିଥିଲେ, ବହୁତ ସମସ୍ତଙ୍କୁ ନେହୁରା ହେଉଥିଲେ, କାକୁତି ମିନତି ହେଉଥିଲେ। ତାଙ୍କ ଦାବି ଆଜି ଯାଏଁ କୌଣସି ସରକାର କି କେହି କୌଣସି ବ୍ୟକ୍ତି ତାଙ୍କ ଦାବି ଶୁଣିନଥିଲେ। ତାଙ୍କୁ ଗୋଟେ ସରକାରୀ ଦୋକାନ ଦେଇଛନ୍ତି, ଯଦ୍ୱାରା ସେ ସ୍ୱାବଲମ୍ବୀ ହୋଇପାରିବେ, ସଶକ୍ତ ହୋଇପାରିବେ, ଘର ଚଳାଇ ପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, କ'ଣ ତାଙ୍କର ଅଭିଯୋଗ ଥିଲା ଏବଂ ଆଜି କେତେ ଖୁସି ଅଛନ୍ତି।
ମୋ ନାଁ ଲିପୁନା ପ୍ରତିହାରୀ। ଆମ ଘର ହେଉଛି ବଡ଼ମ୍ବା ନରସିଂହପୁର ବାସେଳିହତା ଗ୍ରାମ ପଞ୍ଚାୟତରେ ମୋ ଘର। ମୁଁ ସରକାରଙ୍କ ପାଖରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ମହୋଦୟ ଥିଲେ, ମୋର 2017 ମସିହାରୁ 2020 ଯାଏ 3 ବର୍ଷ, 3.5 ବର୍ଷ, ମୋର ଗୋଟେ 7-8 ବର୍ଷ ହେଲା ଗୋଟେ ଦାବି ଥିଲା ଯେ ମୁଁ ଜଣେ ଭିନ୍ନକ୍ଷମ ଲୋକ, ମୋ ସ୍ତ୍ରୀ ଜଣେ ଦୃଷ୍ଟିହୀନ, ଆଉ ମୁଁ କାହାକୁ ଭିକ ମାଗିବାକୁ ଚାହୁଁନି, ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ମୁଁ ଚାହୁଁଛି। କିନ୍ତୁ ସରକାରଙ୍କର ଯେଉଁ ଥିଲା, ଯେଉଁ ଗାଇଡ଼ଲାଇନ୍, ଯେଉଁଟା ନିୟମ ଥିଲା, ପ୍ରତିପୋଷଣ ଥିଲା, ଯେଉଁ ସରକାର କହୁଥିଲେ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ ଆଉ ସମସ୍ତେ ବେରୋଜଗାରୀ ନୁହଁ, ରୋଜଗାର କରିବେ, ସରକାରଙ୍କୁ ବୋଧେ ମୁଁ 4.5 କୋଟି ଲୋକଙ୍କ ଭିତରେ ବୋଧେ ବାଦ ପଡ଼ିଯାଇଥିଲି, ଯେଉଁଥିରେ କି 2017 ମସିହାରୁ 2025 ହେଇଯାଇଥିଲା, ମୋତେ ମିଳିପାରିନଥିଲା। ମୁଁ ବହୁତ କାକୁତି ମିନତି ହେଇଛି। ମୋର ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ। କଂଗ୍ରେସ ଭବନ ଛକ ହେଉ, ବାଦାମବାଡ଼ି ବସଷ୍ଟାଣ୍ଡ ହେଉ କି ବରମୁଣ୍ଡା ବସଷ୍ଟାଣ୍ଡ ହେଉ କି ବସ୍ ହେଉ, ମୁଁ ଭିକ ମାଗିବାରେ କି ଯେତକ ଜିନିଷ କରିବାରେ ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଯେଉଁଠିକି ମୋତେ ମୋ ଦୁଃଖ ଖବରକାଗଜ ମୋତେ ସୋସିଆଲ ମିଡ଼ିଆରେ ପ୍ରକାଶିତ କରିଥିବାରୁ ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ମୋ ଉପରେ ଆସିଥିଲା। ଆଉ ମୁଁ ତା ବାଦେ ମୁଁ ଯେଉଁ ସାହାଯ୍ୟ ମୋ ପାଖକୁ ଆସିଥିଲା, ମୁଁ ତାକୁ ବେକାରିଆ ଖର୍ଚ୍ଚ ନ କରି କିଛି ଇନଭେଷ୍ଟ କରିଥିଲି। ଆଉ ଇନଭେଷ୍ଟ କରିକି ନିଜେ ରୋଜଗାର କରିକି କେମିତି ସ୍ୱାବଲମ୍ବୀ ହେବି, ମୁଁ ଭିକ ମାଗିବି ନାହିଁ, ମୁଁ ଜଣେ ଅକ୍ଷମ ନୁହଁ, ମୁଁ ଜଣେ ସକ୍ଷମ, ମୁଁ ତାକୁ ପାଳନ କରିବା ପାଇଁ ଚେଷ୍ଟା କରିଥିଲି ଏବଂ ପାଳନରେ ମୁଁ ଆଜି ପର୍ଯ୍ୟନ୍ତ ବି ଅଛି। ଆଜ୍ଞା, ମୁଁ ତ ଗୋଟେ କଥା ମୁଁ କହୁଛି ଆପଣଙ୍କୁ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, କୃଷ୍ଣଚନ୍ଦ୍ର ମହାପାତ୍ର ଯେଉଁ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ, ମୁଁ ମିନିଷ୍ଟର, ମୁଁ ତାଙ୍କୁ କୋଟି କୋଟି ପ୍ରଣାମ। ଯେଉଁଥିରେ କି ନୂଆବର୍ଷ ଦିନ 1 ତାରିଖ ଦିନ ମୁଁ ବାବୁଙ୍କ ପାଖକୁ ଯାଇଥିଲି। ଯେମିତି କୁହନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର ମାନେ ଶ୍ରୀକୃଷ୍ଣଙ୍କ ପାଖକୁ ଗୋଟେ ସୁଦାମା ଯାଇଥିଲେ, ଭିକ ମାଗିବା ପାଇଁ ଯାଇଥିଲେ। ମୋ ଘରେ କହିଥିଲେ ରଜାଙ୍କୁ ଯେବେ ଦେଖିବ ତାଙ୍କୁ କିଛି ମାଗିବ, କିନ୍ତୁ ମୁଁ ସାର୍ଙ୍କୁ କିଛି ମାଗିବା ଆଶାରେ ଯାଇନଥିଲି। ତଥାପି ବି ମୋ ମନରେ ଏମିତି ମୁଁ ଅସୁବିଧାରେ ରହିଥିଲି ଯେ ମୁଁ ସାର୍ଙ୍କୁ ଗୋଟେ ଦୁଃଖ ପ୍ରକାଶ କରିଥିଲି, ସାର୍, ଯାହାର ଗୋଡ଼ ହାତ ଅଛି, ଯିଏ ସବଳ ଅଛି, ତାକୁ ଏଇଠି ସୁବିଧା ମିଳିପାରୁଛି, କିନ୍ତୁ ମୁଁ ଜଣେ ଭିନ୍ନକ୍ଷମ ଲୋକ, ମୋ ଘର ଏଇଠୁ 85 କିଲୋମିଟର ବଡ଼ମ୍ବା ନରସିଂହପୁର, ଏଇଠିକି ଆସିଛି, ଆଜି ପର୍ଯ୍ୟନ୍ତ ସରକାର ମୋତେ ଟିକେ ଅନେଇ ନାହାନ୍ତି ଆଣ ଆଖିରେ, ଲିପୁନା ଭିକ ମାଗୁଛି କାହିଁକି, ତାକୁ କିଛି ରୋଜଗାର କରିକି ଆମେ ତାକୁ ରୋଜଗାରର ପନ୍ଥ ଆମେ ଦେବା। ବହୁତ ଚେଷ୍ଟା କରିଛି, ବହୁତ ଲୋକଙ୍କୁ, ବହୁତ ମନ୍ତ୍ରୀ ଏମ୍ଏଲ୍ଏକୁ ରିକ୍ୱେଷ୍ଟ କରିଛି, ସାର୍, ମୁଁ ଭିକାରୀ ନୁହଁ, ମୁଁ ଜଣେ ଅକ୍ଷମ ନୁହଁ, ମୁଁ ଜଣେ ସକ୍ଷମ, ମୋତେ କିଛି କରିବା ପାଇଁ ସୁଯୋଗ ଦିଆଯାଉ। ଆଜ୍ଞା, ସେ ପ୍ରତିଶ୍ରୁତି ମୋତେ ଦେଇଥିଲେ ଯେ ଲିପୁନା ପ୍ରତିହାରୀଙ୍କୁ, ସିଏ ଜଣେ ଭିନ୍ନକ୍ଷମ ଲୋକ, ତାଙ୍କ ସ୍ତ୍ରୀ ଜଣେ ଦୃଷ୍ଟିହୀନ ଲୋକ, ତାଙ୍କୁ ଆମେ ଦୋକାନ ଗୋଟେ ଦେଲେ ସିଏ ନିଜ ଆତ୍ମନିର୍ଭର କରିପାରିବେ ଏବଂ ନିଜ ପରିବାରକୁ ପରପତି ପର ଭାତ ହାଣ୍ଡିକି ଉନେଇବା ଅପେକ୍ଷା ନିଜ ଭାତ ରାନ୍ଧିକି ନିଜ ପରିବାରକୁ ସେ ପ୍ରତିପୋଷଣ କରିପାରିବେ।
ଆପଣଙ୍କୁ କୃଷ୍ଣଚନ୍ଦ୍ର ପାତ୍ର ଗୋଟେ ଦୋକାନ ପ୍ରୋଭାଇଡ଼ କଲେ?
ନିଶ୍ଚିନ୍ତ ଆଜ୍ଞା। ଯେଉଁ କାଗଜ ମୋତେ 2017 ମସିହାରୁ 2025 ନେଇଯାଇଥିଲା, ମୁଁ 1 ତାରିଖ, ଗଲା ମାସ 1 ତାରିଖରେ ଆପ୍ଲିକେସନ୍ ଦେଇଥିଲି, ସାର୍ଙ୍କୁ ଅଭିଯୋଗ କରିଥିଲି, ନା କାଗଜ ଦେଇଥିଲି ନା ପତ୍ରିକା ଦେଇଥିଲି। ସାର୍ ମୋତେ, କୃଷ୍ଣଚନ୍ଦ୍ର ମହାପାତ୍ର ସାର୍କୁ କୋଟି କୋଟି ପ୍ରଣାମ, ତାଙ୍କ ପରିବାରକୁ, ତାଙ୍କ ବନ୍ଧୁମାନଙ୍କୁ କେମିତି ମଙ୍ଗଳ କରନ୍ତୁ। ଆଉ ମୋତେ ସେଇଠି ହିଁ ପ୍ରତିଶ୍ରୁତି ବିଏମ୍ସିକି ଏବଂ ବିଡ଼ିଓଙ୍କୁ ପରାମର୍ଶ ଦେଲେ ଯେ ଲିପୁନା ପ୍ରତିହାରୀ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଭେଣ୍ଡିଂ ଜୋନ୍ ଦୋକାନ ଗୋଟେ ଆଉ ଗୋଟେ ଘର ମୋତେ ଦେବେ ବୋଲି ମୋତେ ସେଇଠି ହିଁ ବିଡ଼ିଓଙ୍କୁ ଏବଂ ବିଏମ୍ସିକି ପରାମର୍ଶ ଦେଇଥିଲେ। 27 ଦିନ ଭିତରେ ମୁଁ ଏମିତି ଲୋକ ମୋ ଜୀବନରେ ଆଜ୍ଞା ଦେଖିନି, ଯେଉଁଥିରେ କି ମୋ ଭାତ ହାଣ୍ଡି ମୁଁ ମରିଗଲେ ବି ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଏଠି ଚାହୁଁଛି, ମୁଁ ଅକ୍ଷମ ନୁହଁ, ମୁଁ ସକ୍ଷମ। ମୋର ଗୋଟେ ସ୍ୱପ୍ନ ଥିଲା ମୋ ପିଲା ଭଲରେ ଖାଇବ, ଭଲ ସ୍କୁଲରେ ପାଠ ପଢ଼ିବ। ତା ବି ମୁଁ କୃଷ୍ଣଚନ୍ଦ୍ରଙ୍କ ମହାପାତ୍ରଙ୍କ ଲାଗି ଆଜି ମୋ ଭାତ ହାଣ୍ଡି ଆଜି ମୋ ଚୁଲିରେ ବସିଛି। ଆଉ କିଛି ଦିନ ଗଲେ ମିଡ଼ିଆ ଭାଇମାନେ ଯିବେ, ସେ ଭାତ ହାଣ୍ଡି କେମିତି, ଭାତ ହାଣ୍ଡି ଯେଉଁ ଭାତ ହାଣ୍ଡିଟା ମୋତେ ଦେଇଛନ୍ତି, ସେ ଭାତ ହାଣ୍ଡି କେତେଟା ପରିବାର ଖାଉଛନ୍ତି ଆପଣମାନେ ନିହାତି ଦେଖିପାରିବେ। ଆଜ୍ଞା, ସିଆର୍ପିରେ ମୋତେ ଦୋକାନଟିଏ ଦେଇଛନ୍ତି। ମୁଁ ସାର୍ଙ୍କୁ ଉତ୍କଳ ମେଡ଼ିକାଲ ପାଖରେ ମୁଁ ଅଭିଯୋଗ କରିଥିଲି, ସାର୍ ସେଇ ଉତ୍କଳ ମେଡ଼ିକାଲ ପାଖରେ ଯେଉଁ ଅଛନ୍ତି ରୋଗୀମାନେ ଆସୁଛନ୍ତି ମୋଠୁ କିଛି ଜିନିଷ ନେଇକି ତାଙ୍କ ପେଟ ଗୁଞ୍ଜଣ ମେଣ୍ଟେଇବା ପାଇଁ। ମନରେ ସ୍ଥିର କଲି ଆଜ୍ଞା, ସରକାର ତ ଏତେ ବର୍ଷ ଟିକେ ଦେବେ ଦେବେ କହିକି ତ ଏମିତି ପ୍ରାୟ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଟିକେ ଅଫସୋସ ରହିଥିଲେ। ତେଣୁକରି ବିଏମ୍ସିଙ୍କୁ ଆମେ ନିଜେ କହିଲେ, ସାର୍ ଯେଉଁଠି ଦୋକାନ ଖାଲି ଅଛି ମୋତେ ସେଇଠି ଦିଆଯାଉ। ସାର୍ ଶେଷ ବେଳକୁ ଆମର ଯେଉଁ ଅଛନ୍ତି ଡେପୁଟେଡ଼ କମିଶନର ବିଏମ୍ସି ତରଫରୁ ସାର୍ଙ୍କୁ ପ୍ରଣାମ। ସାର୍ ମୋତେ ଆମର ଯେଉଁ ଅଛି ସିଆର୍ପି ପାଖରେ ମୋତେ ଗୋଟେ ଭେଣ୍ଡିଂ ଜୋନ୍ ଦୋକାନ ମୋତେ ପ୍ରଦାନ କଲେ।
ଭାଇ, ଆପଣ କହୁଥିଲେ ଆପଣଙ୍କ ସ୍ତ୍ରୀ ସହଧର୍ମିଣୀ ଯିଏକି ସେ ମଧ୍ୟ ଦୃଷ୍ଟିବାଧିତ, ତାଙ୍କୁ ଦେଖାଯାଉ ନାହିଁ। ତ ଆପଣଙ୍କୁ ଲାଗୁଛି ଏ ଦୋକାନ ପରେ ଆପଣ ପରିବାରକୁ ଆରାମସେ ପ୍ରତିପୋଷଣ କରିପାରିବେ?
ନିଶ୍ଚିନ୍ତ ଆଜ୍ଞା, ଯେହେତୁ ମୋର ଗୋଟେ ନିଜର ବୋଲି ସ୍ଥାୟୀ ବୋଲି ଜିନିଷ ଭୁବନେଶ୍ୱର ରାଜରାସ୍ତାରେ ମୋର ନଥିଲା, ମୋତେ କୃଷ୍ଣଚନ୍ଦ୍ର ମହାପାତ୍ର ସାର୍ ମୋତେ ଆଜି ସେଇ ଭୁବନେଶ୍ୱରର ଜଣେ ବାସିନ୍ଦା କହିବାକୁ ଗଲେ ମୋତେ କରାଯାଇଛି। ମୁଁ କେମିତି ସେଇ ଭାତ ହାଣ୍ଡିଟାକୁ ନେଇକି ସାରା ଜୀବନ ମୁଁ ଉପଲବ୍ଧ କରିପାରିବି, ତାକୁ କାର୍ଯ୍ୟରେ କାମ କରିକି ମୁଁ ଦେଖେଇ ପାରିବି, ମୋ ଉପରେ ସାର୍ ସେଇଟା ଛାଡ଼ିଛନ୍ତି। କେମିତି ସାରା ଜୀବନ ମୋ ମନରେ ଆଉ ମୋ ଆଖିରୁ ଲୁହ ଆସିବନି କି ଦୁଃଖର ମୁଁ ଭାଙ୍ଗିବିନି। ଯେବେ ମୁଁ କାନ୍ଦିବି ସେବେ ସୁଖର ଲୁହ ମୋ ଆଖିରୁ ବୋହିବ, କାହିଁକି ନା ମୁଁ ବହୁତ ଦୁଃଖ କରିଯାଇଛି। ମୋର ପ୍ରତ୍ୟେକ ଭୁବନେଶ୍ୱର ବାସିନ୍ଦା ଏବଂ ଦୂର ଦୂରାନ୍ତରୁ 4.5 କୋଟି ଲୋକ ଅଛନ୍ତି, ମୋ ପ୍ରତ୍ୟେକ ମା ମାଉସୀ ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଯେଉଁମାନେ ମୋତେ ଭିକ୍ଷାବୃତ୍ତି ଦେଇ ଆଉ ମୋ ପରିବାରକୁ ପ୍ରତିଗୁଞ୍ଜଣ କରୁଥିଲେ। ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି, ପୂର୍ବତନ ସରକାର ଯେଉଁ ଥିଲେ ନବୀନ ପଟ୍ଟନାୟକ ମହୋଦୟ, ଯେଉଁ ଏମିତିଆ କର୍ମଚାରୀ ରଖିଥିଲେ ଯେ ଲିପୁନାକୁ ତ ଅନେଇବେ ତ ଦୂରର କଥା, ସାର୍ଙ୍କ ପାଖକୁ ଯିବା ପାଇଁ କୌଣସି ଦିବ୍ୟାଙ୍ଗର କ୍ଷମତା ନଥିଲା। ଯେଉଁ କହୁଛନ୍ତି ଗ୍ରିଭାନ୍ସ, ମୁଁ ଗ୍ରିଭାନ୍ସକୁ ବି ଯାଇଛି, ସାର୍ଙ୍କ ଘରକୁ ବି ଯାଇଛି। ସାର୍ଙ୍କୁ 2019 23 ଫେବୃଆରୀ ତାରିଖ ଦିନ ଅନ୍ତରଣା ହାଇସ୍କୁଲ ପଡ଼ିଆରେ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିଥିଲି। ସାର୍ ଏତେ ବାରଣ ସତ୍ତ୍ୱେ ବି ସାର୍ଙ୍କୁ ଦେଖା କଲି। ନିହାତି ତ ଓଡ଼ିଶାର ସରକାର ମାନେ ଓଡ଼ିଶାର ରଜା, ସିଏ ରଜା ଯେଉଁଠି କହିକି ଗଲେ ସେଠି ପ୍ରଜାଙ୍କର କାମ କରିବା ଦରକାର। ମୁଁ ସେଇ 4.5 କୋଟି ଲୋକଙ୍କ ଭିତରୁ ବୋଧେ ବାଦ ପଡ଼ିଥିଲି, ଯେଉଁଥିରେ କି ବିଜୁ ପରିବାରରେ ମୁଁ ନଥିଲି। ମୋତେ କିଛି ସାହାଯ୍ୟର ସୁଅଟ ଥିଲା। ତାଙ୍କ ବିଜେଡ଼ି କର୍ମୀ ବି ମୋତେ ବହୁତ ଗାଳି ନିନ୍ଦା, କହିବା କଥା ନୁହଁ ଆଜ୍ଞା, ନିନ୍ଦା ଅପନିନ୍ଦା ମୋତେ ବହୁତ ଦେଇଛନ୍ତି। ମୁଁ ସହିକି ହିଁ ଅଛି। ଭଗବାନ କହିଛନ୍ତି ସହିବା ଲୋକ ବଡ଼ ହୋଇଥାଏ, କହିବା ଲୋକ ବଡ଼ ନ ହୋଇଥାଏ। ଆଜି ସେଇ ଭୁବନେଶ୍ୱରକୁ ମୁଁ ଆସିଲି, ସେଇ ଭୁବନେଶ୍ୱରରେ ଭିକ୍ଷାବୃତ୍ତି କଲି, ଲୋକମାନଙ୍କର ସାହାଯ୍ୟ ଆସିଲା। ଆଜି ମୁଁ ନିଜେ କ'ଣ ଉପଲବ୍ଧ ହେଇପାରୁଛି ସେଇଟା ମୁଁ ନିଜେ ଅନୁଭବ କରିପାରୁଛି। ମୋର ଏଇଠି ଗୋଟେ କହିବା ଉଦ୍ଦେଶ୍ୟ, ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଥିଲେ, ମୋତେ 30 ବର୍ଷ ହେଲା ମୋ ବାପା କାନ ବି ଶୁଣୁନଥିବେ, କୌଣସି ନିଜ ହାତରେ କୌଣସି ଦିବ୍ୟାଙ୍ଗ ଲୋକଙ୍କୁ ନିଜ ଗୋଟେ ଦୋକାନ ଦାନ କରିଥିବାରେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ସାର୍ଙ୍କ ପାଖକୁ ଯିବାକୁ ହେଲେ ବହୁତ ପରମିସନ୍ ଦରକାର।
ଆଜ୍ଞା, ତ ଆପଣ ବର୍ତ୍ତମାନ ପାଇଁ ରାଜ୍ୟ ସରକାର ଆପଣଙ୍କ କଥା ଶୁଣିଛନ୍ତି, କ'ଣ କହିବେ ସରକାରଙ୍କୁ ନେଇ?
ମୁଁ ମୋହନ ଚରଣ ସରକାର ସାର୍ଙ୍କୁ ମୁଁ କୋଟି କୋଟି ପ୍ରଣାମ। ସାର୍, ଯେହେତୁ ଆପଣ ସହଯୋଗୀ ବନ୍ଧୁ ଅଛନ୍ତି ଆମର କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ତାଙ୍କ ଉପରେ ପଡ଼ୁ। ମୋତେ ସିଏ ମୋ ଦୁଃଖ ଦେଖି ମୋତେ ଦୋକାନଟେ ଦେଇଛନ୍ତି। ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି ମୋହନ ସରକାର ସାର୍ଙ୍କୁ, ସାର୍, ଓଡ଼ିଶାରେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ମୋତେ ଯେମିତି ସହଯୋଗର ହାତ ଆସିଲା, ଯେମିତି ସରକାରଙ୍କର ସାହାଯ୍ୟ ମୋତେ ଆସିଲା, ଓଡ଼ିଶାରେ 4.5 କୋଟି ଲୋକଙ୍କ ଭିତରୁ ମୁଁ ଏକୁଟିଆ ଭିନ୍ନକ୍ଷମ ନାହିଁ, ଏମିତି ମୋ ଭଳିଆ ହଜାର ଭିନ୍ନକ୍ଷମ ଲୋକ ଅଛନ୍ତି। ଯଦି ତାଙ୍କମାନଙ୍କୁ ଏଇ ଛୋଟିଆ ଛୋଟିଆ ପ୍ରୟାସ କରାଯିବ କି, ତାହେଲେ ଆଉ ଏ ଭିକ ମାଗିବାଟା ଟିକେ ଦୂରତା ହେବ। ଏ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ହେଉ, ଜୟଦେବ ଭବନ ହେଉ କି ରାଜମହଲ ହେଉ, କଳ୍ପନା ହେଉ, ଯେଉଁ ବୁଲି ବୁଲି ଯେଉଁ ଭାଇ ଭଉଣୀମାନେ ଭିକ ମାଗୁଛନ୍ତି, ସେ ଭିକ ମାଗିବାଟା ଟିକେ ବନ୍ଦ କରନ୍ତୁ। କଥାରେ ଅଛି ଯେ ଆଜ୍ଞା, ଯିଏ ମାଗିକି ଖାଏ ସେ କେତେବେଳେ ନାଗିକି ଖାଏ ନା, ଯିଏ ଲାଗିକି ଖାଏ ସେ କେତେବେଳେ ମାଗିକି ଖାଏ ନା। ମୋର ପ୍ରତ୍ୟେକ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣ ଭିକ ମାଗନ୍ତୁ ନାହିଁ, ଆପଣ ନିଜେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ମୋ ଲାଖେ ମୁଁ 8 ବର୍ଷ ନୁହଁ, 10 ବର୍ଷ କାଳ ଅପେକ୍ଷା କରିଥିଲି ଏଇ ଖଣ୍ଡିଏ କାଗଜ ପାଇବା ପାଇଁ। ସେ କାଗଜଟି ତ ମୋ ଦୋକାନ ପାଖରେ ଅଛି, ଏଇ ଯେଉଁ ମୋ ଗାଡ଼ି ପାଖରେ। ମୁଁ ଆପଣ ଯଦି ଯିବେ, ମୁଁ ସେଠିକି ଦେଖେଇ ପାରିବି। ମୁଁ ଏଇଆ ସରକାରଙ୍କୁ କହିବାକୁ ଚାହୁଁଛି, ମୋହନ ସରକାର ସାର୍, ଆପଣଙ୍କୁ ବିପୁଳ ସଂଖ୍ୟାରେ ଲୋକମାନେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ମୁଁ ଆପଣଙ୍କୁ ବି ଭୋଟ ବି ଦେଇଛି, ଆପଣଙ୍କୁ ମୁଁ ନିଜେ ଭୋଟ ଦେଇଛି ବିଜେପି ସରକାରଙ୍କୁ। ଆପଣ ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସ୍ୱାବଲମ୍ବୀ କରନ୍ତୁ, ଭିକ ମାଗନ୍ତୁ ନାହିଁ। ଭିକ ମାଗିବାଟା ଗୋଟେ ଭଲ ଜିନିଷ ନୁହଁ। ମୁଁ ନିଜେ ଭିକାରୀ ଗୋଟେ। ଆଜି ଭିକ ମାଗିକି ଏଇ ଜାଗାରେ, ମୁଁ ଯେଉଁ ଜାଗାରେ ବସିଛି, କେବଳ ମୁଁ ଭିକ ମେଗା ସେକାଶେ ଲୋକମାନଙ୍କ ଭଲ ପାଇବା, ସ୍ନେହ ମମତା। 4.5 କୋଟି ମା ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଯେଉଁମାନେ ମୋତେ ଭିକ ଦେଇଥିଲେ ଆଉ ମୋ ଶରୀର ଆଉ ମୋ ପରିବାର ବଞ୍ଚିଛି। ମୁଁ ବହୁତ ଖୁସି ଆଜ୍ଞା ରହିଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଥିଲୁ ଲିପୁନ ବାବୁଙ୍କ ପାଖରେ, ଲିପୁନ ପତିଆରୀ, ଯାହାଙ୍କର ଦୁଃଖ ଥିଲା, ଆକ୍ରୋଶ ଥିଲା ସରକାରଙ୍କ ପ୍ରତି। ବିଜେପି ଉପସଭାପତି ତାଙ୍କ କଥା ଶୁଣିଛନ୍ତି, ତାଙ୍କୁ ସ୍ୱାବଲମ୍ବୀ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହିଦେବା ପାଇଁ ଚାହିଁବି, ଇଏ ଲିପୁନ ଭାଇଙ୍କ ଆଖିର ଲୁହ ନୁହେଁ, ତାଙ୍କ ଛାତିର କୋହ। ଗୋଟେ ଭଲ ମେସେଜ ଦେଲେ କି ଆପଣମାନେ ଯେତେ ଭିନ୍ନକ୍ଷମ ହୁଅନ୍ତୁ ବା ଦିବ୍ୟାଙ୍ଗ ହୁଅନ୍ତୁ, ଆପଣ କେବେ ମାଗି ଖାଆନ୍ତୁ ନାହିଁ। ଏବଂ ଆଜି ତାଙ୍କର ଓଠର ହସ ଆଜି କହିଦେଉଛି ସେ କେତେ ଖୁସି ଅଛନ୍ତି। ଏବଂ ତାଙ୍କର ଯେଉଁ ଅନୁମାନ, ସେ ଯେମିତି ଆଗରୁ ମନ୍ଦିର ପ୍ରାଙ୍ଗଣରେ ଶୋଉଥିଲେ, ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶୋଉଥିଲେ, ନିଜର ଘର ନଥିଲା, ଆଜି ସେ ଘର ପାଇବେ, ଦୋକାନ ପାଇବେ, ସଶକ୍ତ ହୋଇପାରିବେ, ପରିବାର ମୁହଁରେ ଦାନା ଦେଇପାରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ, ନିଜର ଗୁଜୁରାଣ ମଧ୍ୟ ମେଣ୍ଟେଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।